ଆଜି ଇନ୍ଦୁପୁରରେ ଅଛୁ, ଯେଉଁଠିକି ମେଗା ପ୍ରକଳ୍ପର ଆମେ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ, ଯାହାକି ମେଗା ପ୍ରକଳ୍ପ ଯେଉଁଭଳି ଭାବରେ ନିମ୍ନମାନର କାମ କରୁଛି, ଯାହାକି ଆମେ ଦେଖାଇଥିଲୁ କିଭଳି ଭାବରେ ମାଟି ଫିଲିଂ ହେଉଥିଲା, ଯାହାକି ଆଜି ମଧ୍ୟ ୱାଲ୍ ଛେଙ୍କି ଦେଲେ, କାଳେ ଲୋକ ଏଠାରେ ଦେଖିପାରିବେ ବୋଲି ୱାଲ୍କୁ ଏପଟେ ଛେଙ୍କି ଦେଉଛନ୍ତି। ମୁଁ କ୍ୟାମେରା ପର୍ସନ କହିବି ଟିକେ ଚିତ୍ରକୁ ଦେଖାନ୍ତୁ। କିନ୍ତୁ ସେଇ ମାଟି ହିଁ ଫିଲିଂ ହେଇଛି, ବାଲି ଫିଲିଂ ଜମା ଟୋଟାଲି ଭାବରେ କରାଯାଇନି। ତାହେଲେ ଏଠାରେ ପ୍ରଶ୍ନ ଆସୁଛି, ଯେତେବେଳେ କୋଟି କୋଟି ଟଙ୍କାର ପ୍ରକଳ୍ପ ଆସେ, କୋଟି କୋଟି ଟଙ୍କାର ପ୍ରକଳ୍ପ ଯେତେବେଳେ ସରକାର ଦିଅନ୍ତି, କାହିଁକି ଏଠାରେ ମେଗା ପ୍ରକଳ୍ପ ଏଭଳି ଭାବରେ ନିମ୍ନମାନର କାମ କରୁଛି? ଯଦି ଆମେ ଖବରଟିକୁ ପ୍ରସାରଣ ମଧ୍ୟ କରିଥିଲୁ, ଆପଣମାନେ ଦେଖିଥିବେ, କିନ୍ତୁ ଖବର ପ୍ରସାରଣ ପରେ ଆମକୁ ସେମାନେ କହିଲେ ଏ ଗୋଟେ ଫ୍ରଡ୍ ନ୍ୟୁଜ୍। ତାହେଲେ ଆପଣମାନେ ହିଁ ବିଚାର କରନ୍ତୁ, ଆମେ ସିଧାସଳଖ ଭାବରେ ଏ ଜାଗାରେ ଅଛୁ ଆଉ କିଭଳି ଭାବରେ କାମ ଚାଲିଛି। ଏବଂ ଇଟା ମଧ୍ୟ ବହୁତ ନିମ୍ନମାନର ମଧ୍ୟ ଆମେ ଦେଖୁଥିଲୁ, ପୁରା ନିମ୍ନମାନର ଇଟା ମଧ୍ୟ ଲଗାଉଛନ୍ତି। ତାହେଲେ ଏଠାରେ କୋଟି କୋଟି ଟଙ୍କା ପ୍ରକଳ୍ପ କିଭଳି ଭାବରେ ଏଠାରେ ଅଧିକାରୀ ଏବଂ ଠିକାଦାରମାନେ ଲୁଟୁଛନ୍ତି, ତାହା ସ୍ପଷ୍ଟ ପ୍ରମାଣିତ ହେଉଛି। ଆମର ଏଠି ଗ୍ରାମବାସୀ ମଧ୍ୟ ଅଛନ୍ତି। ତ ଦେଖନ୍ତୁ, ଆପଣ ଏ ଜାଗାରେ ଆପଣଙ୍କ ଏରିଆରେ କାମ କିଭଳି ଭାବରେ ହେଉଛି ଆଉ କ'ଣ କହିବେ?
ଆଉ କ'ଣ, ବାଲି ତ ପଡ଼ୁନି, ମାଟିଟା ଆଜ୍ଞା ପଡ଼ୁଛି ଦେଖୁନ୍। ତାପରେ ଇଏ କାମ ହେଉନି ଭଲ। ଆଉ କ'ଣ ଆଉ?
ବାଲି ପଡ଼ୁନି।
ବାଲି ପଡ଼ୁନି, କିଛି ପଡ଼ୁନି ଆଜ୍ଞା।
ତ
ବାଲିଟା ଫିଲିଂ ହେବାର କଥା ଆଜ୍ଞା, ବାଲି ଫିଲିଂ ହେଇନି, ମାଟିଟା ଫିଲିଂ ହେଉଛି।
ତ ଆପଣ ଏ ବାବଦରେ ଜଣେ କହୁଛନ୍ତି, କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ କଲେ ବି ଆଜ୍ଞା ମାନେ
କ'ଣ କହିବେ?
ଅଭିଯୋଗ କହିନେ ଆଉ କ'ଣ ଆଜ୍ଞା, କାମଟା ହେଉନି ମାନେ କ'ଣ କରିବେ ବାବୁ?
ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ ପ୍ରତିକ୍ରିୟା ରଖିବେ?
ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ତ ଏଠି ବହୁତ ନିମ୍ନ କାମ ଚାଲିଛି।
କାମ କେମିତି ଚାଲିଛି?
ଆପଣଙ୍କର ନିମ୍ନ କାମର ଇଟା ପଡ଼ିଛି, ଆପଣଙ୍କର ବାଲି ଫିଲିଂ ହେଉନାହିଁ, ମାଟି ଏଠି ଫିଲିଂ ହେଉଛି। ତ ଆମେ ଅବଜେକ୍ସନ୍ କରିଥିଲୁ, ଆମର ଯେଉଁ ସୁପରଭାଇଜର ଅଛନ୍ତି, ଯିଏ ବି ତାଙ୍କର ଅଫିସର ଅଛନ୍ତି, ସେ କିଛି ଶୁଣୁନାହାନ୍ତି।
କ'ଣ କହିଲେ?
କିଛି କହୁନାହାନ୍ତି। ସେ ଆମେ ଦେଖୁଛୁ, ଆମେ ଆମର ଅଫିସର ସହିତ କଥା ହେଉଛୁ ବୋଲି କହିଲେ, କିଛି ଷ୍ଟେପ୍ ନେଉନାହାନ୍ତି।
ତ ଆପଣମାନେ ଯେଉଁ ମାଟି ଫିଲିଂ ହେଉଛି, ଏ ବହୁତ ନିମ୍ନମାନର କାମ ବୋଲି କହିବା?
ହଁ, ଆମେ ଜାଣୁଛୁ ନିମ୍ନ କାମରେ। ଆମେ ଅଭିଯୋଗ ବି କରିଥିଲୁ, କିଛି ସେମାନେ ଷ୍ଟେପ୍ ବି ନେଉନାହାନ୍ତି। ତାପରେ ଆମେ କାହାକୁ ଜଣେଇବୁ? ଗୋଟେ ଗଭର୍ଣ୍ଣମେଣ୍ଟ ହେଇ ଗଭର୍ଣ୍ଣମେଣ୍ଟ ଜିନିଷଟା ଏଇଟା, ମାନେ ନିମ୍ନ କାମ ପର୍ସନାଲି ଗଭର୍ଣ୍ଣମେଣ୍ଟ ଏଇଟା ପଇସା ପାଉଥିବ ନିହାତି।
ଏଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଇଏ ହେଉଛି ସରକାରୀ କାମ, ମେଗା ପ୍ରକଳ୍ପ, ନା ଲକ୍ଷ ନା 2 ଲକ୍ଷ, କୋଟି କୋଟି ଟଙ୍କାର ପ୍ରକଳ୍ପ ସରକାର ଦେଉଛନ୍ତି, କିନ୍ତୁ ଏତେ ନିମ୍ନମାନର କାମ ଯାହା କହିବା ମୁସ୍କିଲ। ଆପଣମାନେ ପୂର୍ବ ଚିତ୍ରରେ ଦେଖିଥିବେ ଯେ ଯେଉଁଭଳି ଭାବରେ କାମ ହେଇଥିଲା, ଯେଉଁ ଢେଲା ମାଟି ତାକୁ ଆଜି ଗୁଣ୍ଡ କରିଦେଇଛନ୍ତି, କାଳେ ଜାଣିପାରିବେନି, ଢେଲା ମାଟିକୁ ଗୁଣ୍ଡ କରିଦେଇ ସମାନ କରିଦେଇଛନ୍ତି ଏବଂ ବାଲି ଜମା ଟୋଟାଲି ଫିଲିଂ ହେଇନି, କାରଣ ଇଏ ନ୍ୟୁଟ୍ରାଲ ଲେବୁଲ ପଡ଼ିସାରିଛି। ଆମ ସହିତ ମଉସା ଜଣେ ଅଛନ୍ତି। ମଉସା, କ'ଣ କହିବ, କାମ କେମିତି ଚାଲିଛି?
କାମ ତ ବହୁତ ଖରାପ ଚାଲିଛି।
ଖରାପ?
କାମ ଏଠି ବାଲି ଫିଲ୍ଡିଂ ହେବା ଜାଗାରେ ମାଟି ପଡ଼ୁଛି। ଆଉ କାହାକୁ ଆଉ ଏଠି ଜଣେଇବ?
ଇଟା ବି କେମିତି ଖରାପ?
ଇଟା ତ ବହୁତ ଖରାପ ଇଟା। ଆଉ ବାଲି ପଡ଼ିବା ଜାଗାରେ ମାଟି ବି ପଡ଼ିଛି। ଆଉ ଏଠି ଯାହାକୁ କାହାକୁ ଅଭିଯୋଗ କରିବା?
ଆପଣଙ୍କ ଗାଁରେ କୋଟି କୋଟି ଟଙ୍କାର କାମ ହେଉଛି, ନିମ୍ନମାନର କାମ ହେଉଛି?
ନିମ୍ନମାନର କାମ ହେଉଛି, ଆଉ କ'ଣ କରିବା?
ଆପଣ ଶୁଣୁଥିଲେ ଯେଭଳି ଭାବରେ ମଉସା ପ୍ରତିକ୍ରିୟା ରଖୁଥିଲେ ଯେ ଏତେ ନିମ୍ନମାନର କାମ କାହିଁକି କରୁଛନ୍ତି। ଏ ବାବଦରେ ଆମେ ତାଙ୍କ ଅଧିକାରୀକୁ ଜଣେଇଲୁ, କିନ୍ତୁ ଅଧିକାରୀମାନେ କୌଣସି ବି କଥାଟିକୁ ଗୁରୁତ୍ୱ ଦେଉନାହାନ୍ତି। କୌଣସି କାହାକୁ ମଧ୍ୟ କଥାର କହୁଛନ୍ତି କି ଯେ ଆମେ ଏ ବାବଦରେ ଯେଉଁ ଖବର ପ୍ରସାରଣ କରିଥିଲୁ, କିଛି ଗ୍ରାମବାସୀ ଆମକୁ ସପୋର୍ଟ କରିଥିଲେ, କହିଲେ ହଁ ଭାଇ, ଏ କାମଟି ଖରାପ ହେଉଛି। ତେଣୁ ଆଜି ମଧ୍ୟ ଆମ ଗ୍ରାମବାସୀ ଆମକୁ ଅନୁରୋଧ କ୍ରମେ ଏ ଖବରଟି ଆମେ ପ୍ରସାରଣ କରୁଛୁ। ଯେହେତୁ ଏ ହେଉଛି କୋଟି କୋଟି ଟଙ୍କାର ପ୍ରକଳ୍ପ, ଏଠି ଲୋକମାନଙ୍କ ପାଇଁ ଏ ପ୍ରକଳ୍ପ ସରକାର ଦେଇଥାନ୍ତି, କିନ୍ତୁ ଯେତେବେଳେ ନିମ୍ନମାନର କାମ ହୁଏ, ଅଧିକାରୀମାନେ ଏବଂ ଠିକାଦାରମାନେ ୟାକୁ ଲୁଟ୍ କରିଦିଅନ୍ତି। ଏବଂ ଯେତେବେଳେ ସ୍ପଷ୍ଟ ପ୍ରମାଣ ମିଳେ ଯେ ଯେତେବେଳେ ବାଲି ବଦଳରେ ମାଟି ଫିଲିଂ ହୁଏ, କାହିଁକି ଗୋଟିଏ ପ୍ରୋଜେକ୍ଟ ଯେତେବେଳେ ହୁଏ ସବୁ ଜାଗାରେ ବାଲି ଫିଲିଂ ଥାଏ, କିନ୍ତୁ ଏଠାରେ ବାଲି ଫିଲିଂ ହେଉନାହିଁ। ଏବଂ ଇଟା କଥା ମଧ୍ୟ କହିବା, ଇଟା ମଧ୍ୟ ନିମ୍ନମାନର ହେଉଛି। ମେଗା ପ୍ରକଳ୍ପ କାମଟି ଯେତେବେଳେ ଏତେ ଟଙ୍କାର କାମ ହେଉଛି, ନା ମଧ୍ୟ ଗୋଟେ ସୂଚନା ଫଳକ ମଧ୍ୟ ଲାଗୁନାହିଁ, କ'ଣ ପ୍ରୋଜେକ୍ଟ ରହିବ ଏ ବାବଦରେ ବି କୌଣସି ଲୋକ ଅବଗତ ହୋଇପାରିବେନି। ତାହେଲେ ଏଠାରେ ନିଶ୍ଚିତ ଭାବରେ ସେମାନେ ଠକୁଛନ୍ତି ବୋଲି ଆମେ କହିପାରିବା। ତାହେଲେ ଏମାନେ ଯେଉଁ ଭାବରେ ଠକୁଛନ୍ତି, ଆମେ ଖବର ପ୍ରସାରଣ ପରେ ଗୋଟେ କଥା କହିଥିଲେ ଫ୍ରଡ୍ ନ୍ୟୁଜ୍। ଯଦି ଫୋକସ୍ ପ୍ଲସ୍ ଫ୍ରଡ୍ ନ୍ୟୁଜ୍, ତାହେଲେ କ'ଣ ମିଛ ଖବର ଦେଖାଉଛି? ସ୍ପଷ୍ଟ ଗ୍ରାମବାସୀମାନେ ବିରୋଧ କରୁଛନ୍ତି। ଗ୍ରାମବାସୀମାନେ ଆପଣଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଲୋକମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି, ଲୋକମାନେ ଏଠାରେ କହୁଛନ୍ତି ନିମ୍ନମାନର କାମ ହେଉଛି। ଆମେ ତ ଏଟା ସପକ୍ଷରେ କହୁନୁ ଯେ ବିପକ୍ଷରେ କହୁନୁ ଯେ ଆମେ କହୁଛୁ ଏଠି ଅଧିକାରୀ ମାନେ ଯେଉଁଭଳି କାମ କରୁଛନ୍ତି, ସିଧାସଳଖ ଭାବରେ ଆମକୁ ଗ୍ରାମବାସୀମାନେ ପ୍ରତିକ୍ରିୟା କହୁଛନ୍ତି ଯେ ନିମ୍ନମାନର କାମ ହେଉଛି। ତାହେଲେ ଆମର ଏଠାରେ କ'ଣ ଭୁଲ ରହୁଛି? ତାହେଲେ ନିଶ୍ଚିତ ଭାବରେ ୟାକୁ ତଦନ୍ତ କରିବା ଦରକାର। ଯେଉଁମାନେ ଅଧିକାରୀମାନେ ଅଛନ୍ତି, ତଦନ୍ତ କରନ୍ତୁ ଏଠାରେ କିଭଳି ଭାବରେ କାମ ଚାଲିଛି, କାହିଁକି ଏତେ ନିମ୍ନମାନର କାମ ଚାଲିଛି। କୋଟି କୋଟି ଟଙ୍କାର କାମ ଚାଲିଥିଲା, ତାକୁ ଲୁଟ୍ କରାଯାଉଛି ଏବଂ ଟଙ୍କା ସବୁ ହଡ଼ପ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଇନ୍ଦପୁର ନିକଟରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।